ସ୍ଥାନୀୟ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆ ପରିସରରେ ଜୋନାଲ ପଲିଫେଷ୍ଟ 2023 ଜୋନ୍ 3 କାର୍ଯ୍ୟକ୍ରମ ଶନିବାର ସକାଳ 9 ଘଣ୍ଟା ସମୟରେ ଉଦ୍ଘାଟିତ ହୋଇଛି। ଏହି 3 ଦିନ ଧରି ହେବାକୁ ଥିବା ଉତ୍ସବରେ ସ୍କୁଲର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ଜେନା ପତାକା ଉତ୍ତୋଳନ କରି ପଲିଫେଷ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳର ପ୍ରମୁଖ 7ଟି ଜିଲ୍ଲାର 19 ଗୋଟି ସରକାରୀ ଓ ବେସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପଲିଫେଷ୍ଟ ଉତ୍ସବ ତିନୋଟି ସ୍କୁଲ ତଥା ୟୁପିସି ଇଞ୍ଜିନିୟରିଂ ସ୍କୁଲ, ଆଙ୍କୁଶପୁର ସ୍ଥିତ ଏସ୍ଏମ୍ଆଇଟି ଏବଂ ସରକାରୀ ପଲିଟେକ୍ନିକ୍ ପରିସରରେ 26ଟି ସାଂସ୍କୃତିକ ଓ 20ଟି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପଲିଫେଷ୍ଟ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ରହ୍ମପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ୟୁପିସି ଇଞ୍ଜିନିୟରିଂ ସ୍କୁଲର ବିଭିନ୍ନ ବିଭାଗ ତଥା ଅନ୍ୟାନ୍ୟ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହ କରିବା ସହ ଯୋଗ ଦେଇଥିଲେ। ଏହି ଜୋନାଲ ପଲିଫେଷ୍ଟରେ ପ୍ରଥମ ଦିବସରେ ବିଭିନ୍ନ କ୍ରୀଡ଼ା ତଥା କବାଡ଼ି ଲିଗ୍, ଖୋଖୋ, ଭଲିବଲ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ, ନୃତ୍ୟ, ଅଭିନୟ ପ୍ରତିଯୋଗିତା ଏବଂ ଦ୍ୱିତୀୟ ଦିବସରେ ବକ୍ତୃତା, ସାଧାରଣ ଜ୍ଞାନ ଓ ଫୁଟବଲ ପ୍ରତିଯୋଗିତା ଏବଂ ତୃତୀୟ ତଥା ଅନ୍ତିମ ଦିବସରେ କ୍ରିକେଟ ଫାଇନାଲ ଓ ଭଲିବଲ ଫାଇନାଲ କ୍ରୀଡ଼ା ପ୍ରତିଯୋଗିତା ସହ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ରହିଛି।
ପଲିଫେଷ୍ଟ ଆମର ସବୁ ବର୍ଷ ହେଉଛି, ଏଇଟା ମୋର ସେକେଣ୍ଡ ଇୟର୍ ଆଉ ଆମେ ବହୁତ ଏନ୍ଜୟ କରୁଛୁ। ବହୁତ ଭଲସେ ଅର୍ଗାନାଇଜ୍ ହେଉଛି। ଆମର ସାର୍ ସିଦ୍ଧାନ୍ତ ସାର୍ ବହୁତ ଭଲସେ ସପୋର୍ଟ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ଏଇଟା ସବୁ ବର୍ଷ ହୁଏ ଆଣ୍ଡ ଏଥିରେ 14 ଡିପ୍ଲୋମା କଲେଜେସ୍ ଆସିଛି ଜୋନ୍ 3 ଆଣ୍ଡ ବହୁତ ମଜା କରୁଛୁ। ନୂଆ ନୂଆ କିଛି ଆମେ ବହୁତ କିଛି ଶିଖୁଛୁ, ପିଲାମାନଙ୍କୁ ଦେଖୁଛୁ। ସ୍ପୋର୍ଟସ୍, କଲଚର ପ୍ରୋଗ୍ରାମ୍ସ, ବହୁତ ସାରା ନ୍ୟୁ ନ୍ୟୁ ଇଭେଣ୍ଟସ୍ ହେଉଛି ଆଉ ଏଥର 20 ଇଭେଣ୍ଟସରେ ପାର୍ଟିସିପେଟ୍ କରିଛନ୍ତି, 20 ଟିମ୍ସ ଅଛନ୍ତି।
ଆଜି ଆମର 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜୋନାଲ ପଲିଫେଷ୍ଟ ଜୋନ୍ 3, ଯାହାକି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ନେଇ ଆମର ଯେତିକି ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ପଲିଟେକ୍ନିକ୍ସ ଅଛି, ସେମାନଙ୍କ ମଧ୍ୟରେ ଏହି ପଲିଫେଷ୍ଟ ଆୟୋଜନ କରାଯାଉଛି, ଯେଉଁଥିରେ ସ୍ପୋର୍ଟସ୍, ଆଥଲେଟିକ୍ସ, କଲଚରାଲ ଏବଂ ଲିଟରାରୀ କମ୍ପିଟିସନ୍ ଉପରେ ସବୁ ପଲିଟେକ୍ନିକ୍ର ପାର୍ଟିସିପାଣ୍ଟଙ୍କ ମଧ୍ୟରେ ଡିଫରେଣ୍ଟ ଇଭେଣ୍ଟସରେ କମ୍ପିଟିସନ୍ ହେବ ଏବଂ ଏହା ପ୍ରତିବର୍ଷ ଆମର ଅନୁଷ୍ଠିତ ହେଉଛି। ଏବଂ ଏହି ପ୍ରତିଯୋଗିତାରୁ ଯେଉଁମାନେ ୱିନର୍ ହେବେ, ସେମାନେ ଆମର ଷ୍ଟେଟ୍ ପଲିଫେଷ୍ଟରେ ପାର୍ଟିସିପେଟ୍ କରିବେ, ଯାହାକି ଫେବୃଆରୀ 5 ଓ 6ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ।
କେତେଟା କଲେଜ ଏଠାରେ ସାମିଲ ହେଇଛନ୍ତି?
ଆଜି ଏଠି ବର୍ତ୍ତମାନ 19ଟା କଲେଜ ବର୍ତ୍ତମାନ ଆମର ପାର୍ଟିସିପେଟ୍ କରୁଛନ୍ତି। ଆମର ଏଇ 19ଟି ପଲିଟେକ୍ନିକ୍ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା।
ଆମର ଏଇଟା ହେଉଛି ଜୋନ୍ 3ର ପଲିଟେକ୍ନିକ୍ ଫେଷ୍ଟିଭାଲ୍ ଚାଲିଛି। ଏଠି 9ଟି ଜିଲ୍ଲାର ପ୍ରତିନିଧିମାନେ ଭାଗ ନେଉଛନ୍ତି। ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀ ବା ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଜୋନ୍ର ଏଠାରେ ଭାଗ ନେଉଛନ୍ତି। ଏଠାରୁ ସିଲେକ୍ଟ ହେଲା ପରେ ସେମାନେ ଷ୍ଟେଟ୍ ଲେବୁଲ୍ ପଲିଫେଷ୍ଟ ଯେଉଁଟା ଆସନ୍ତା ମାସରେ ହେବାକୁ ଯାଉଛି ସେଠି ଭୁବନେଶ୍ୱରରେ, ସେଥିରେ ଭାଗ ନେବେ। 7ଟି ଜିଲ୍ଲାରୁ 19ଟି କଲେଜ ଭାଗ ନେଇଛନ୍ତି। ଏମାନେ ଫିଲ୍ଡ ଇଭେଣ୍ଟସ୍ ହେବ, ତାପରେ ଖେଳକୁଦ ହେବ, ତାପରେ କଲଚରାଲରେ ମଧ୍ୟ ଭାଗ ନେଉଛନ୍ତି, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଅଛି। ତେଣୁ ଏଇଟାକୁ ୟୁସିପି ଇଞ୍ଜିନିୟରିଂ ସ୍କୁଲ ବ୍ରହ୍ମପୁର କଣ୍ଡକ୍ଟ କରୁଛି। ଆମେ ତାଙ୍କୁ ସହଯୋଗରେ ହାତ ବଢ଼େଇଛୁ। ଆମ କଲେଜରେ ଥିବା ଅଡ଼ିଟୋରିୟମରେ କେତେ ଗୁଡ଼ାଏ କଲଚରାଲ ପ୍ରୋଗ୍ରାମ୍ ହେବ, ନାଚ ଗୀତର ପ୍ରୋଗ୍ରାମ୍ ମଧ୍ୟ ସେଠାରେ ଆୟୋଜନ କରାଯାଇଛି।
ପଲିଫେଷ୍ଟର ସଂଯୋଜକ ଇଞ୍ଜିନିୟର ସତ୍ୟଶଙ୍କର ରାଜ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।